ଆସି ବ୍ଲଡ଼ ଅଲରେଡ଼ି ମୁଁ ଡୋନେଟ୍ କରିସାରିଲିଣି। ଏଇଟା ମୋର AB positive blood. ଜୟ ଜଗନ୍ନାଥ ସାଙ୍ଗମାନେ। ତ ଆଜି ହଠାତ୍ ମୋତେ କଟକ ଯିବାର ଅଛି, କାହିଁକି ନା ଜଣେ ମୋ ଫ୍ରେଣ୍ଡର ତାଙ୍କର ଆଣ୍ଟିଙ୍କର ବ୍ଲଡ଼ ପୁରା ହଠାତ୍ ଦରକାର। ସୋ ମୋତେ ଏବେ ସାଙ୍ଗେ ସାଙ୍ଗେ ବାହାରିକି ଯିବାକୁ ପଡ଼ିବ। ମୁଁ ଆଉ ମୋ ଫ୍ରେଣ୍ଡ ଆଉ ଫ୍ରେଣ୍ଡ ଚାରିଜଣ ସେପଟରେ ଅଛନ୍ତି। ଦେଖିପାରୁଛି, ଇଏ ମୋ ଫ୍ରେଣ୍ଡ। ଆଉ କ'ଣ ହଠାତ୍ ଏମିତି ପ୍ରୋଗ୍ରାମ୍ ହେଲା? କ'ଣ ପ୍ରୋବ୍ଲେମ୍ ହେଇଛି କ'ଣ?
ଜଣଙ୍କର ବ୍ଲଡ଼ ସର୍ଟ ଅଛି, ତାକୁ ବ୍ଲଡ଼ ଡୋନେଟ୍ କରିବାକୁ ଯାଉଛୁ ଆଉ।
ତ ସେ ଇଏ ହେଲା ଆମର ଡିକେ ଭାଇ। ଯେ ଦେଖିଥିବେ ମୋ ଭିଡ଼ିଓରେ ବହୁତ ମୋତେ ସପୋର୍ଟ କରେ, ଆଉ ଯେଉଁଠି ବି ମୁଁ ହଇରାଣ ପଡ଼େ, ଆମ ଡିକେ ଭାଇ ଆମକୁ ସାହାଯ୍ୟ କରନ୍ତି। ତ ଏବେ ମୋ ଫ୍ରେଣ୍ଡ ଜଣଙ୍କର ତାଙ୍କ ଆଣ୍ଟିଙ୍କର ବ୍ଲଡ଼ ବହୁତ ସାରା ଦରକାର। ତ ଏବେ ସାଙ୍ଗେ ସାଙ୍ଗେ ଆମେ ବାହାରିକି ଯିବୁ। ତ ଗାଇସ୍, ଦେଖିପାରୁଛନ୍ତି, ଏବେ ମୋ କାର୍ ପହଞ୍ଚିଗଲା। ତ ଏବେ ମୋ କାର୍ ଭିତରେ ପଶିକି ଯିବା। ଭିତରେ ଆମର ଡିକେ ଭାଇ ପୁରା ବସିଛନ୍ତି। ଦେଖ ତାଙ୍କ ନଜାରା, ହସ। ତ ଫାଇନାଲି ମୁଁ ଏବେ କାର୍ ଭିତରେ ବସିସାରିଲିଣି। ଆଉ ଜଣେ ମୋ ଫ୍ରେଣ୍ଡ, ଇଏ ବି ଆମର ବ୍ଲଡ ଡୋନେଟ୍ କରିବ, କାହିଁକିନା ଏଇ ଭାଇ ଆମର କହିଛନ୍ତି କି ତାଙ୍କର ଆଣ୍ଟିଙ୍କର ଦେହ ଖରାପ। ଏଇ ଭାଇ ଦେଖ, ଇଏ ହେଲା ଆମର ନିମାଇ ଭାଇ। ନିମାଇ ଭାଇ, ଆକ୍ଚୁଆଲି ଆମେ ଯୋଉ ବ୍ଲଡ ଦେବାକୁ ଯିବୁ, କାହାର ସେଇଟା?
ବୋଉମା।
ତମ ବୋଉମା? ବୋଉମା ମତଲବ ଡଟର ଇନ୍ ଲ। ତାଙ୍କର ପ୍ରୋବ୍ଲେମ କ'ଣ ହେଇଛି?
Blood shortage.
ପୁରା ବ୍ଲଡ ସର୍ଟ ହେଇଯାଇଛି ତାଙ୍କର। ମାନେ ପ୍ରୋବ୍ଲେମଟା କ'ଣ, ବ୍ଲଡଟା ସର୍ଟ ଯେ?
ମେଲର 13% କି 12% ବ୍ଲଡ ରହିବା କଥା, ଏବେ 6%।
ଓହୋ, ଆକ୍ଚୁଆଲି ଗାଇସ୍, ଯୋଉ ଯାହାର ଆମେ ତାଙ୍କୁ ବ୍ଲଡ ଦେବା ପାଇଁ ଯାଉଛୁ, ତାଙ୍କର ବ୍ଲଡ ଜମା 6% ଅଛି। ମେଲ୍ ଆଉ ଫିମେଲର କ'ଣ?
ପବିର ଅଛି।
ହଁ, ଆଗରେ ପବିର ଅଛି। ମେଲ୍ ଆଉ ଫିମେଲର ତାଙ୍କର କ'ଣ 12% ବ୍ଲଡ ଦରକାର I think. ମୁଁ ଆ ବିଷୟରେ ଟିକେ ଜାଣିନି, 12% କି 13%। ତ ସେ ଭାଇ ଆମର କହିବା କଥା କି ତାଙ୍କର 5% ବ୍ଲଡ ଅଛି। ସୋ ତ ଆମେ ଏଇ ଚାରି ପାଞ୍ଚ ଜଣ ଯାଉଛୁ, ଏକା ସାଙ୍ଗରେ ବ୍ଲଡ ଦେବୁ। ଇଏ ହେଲା ଆମର ବସିଲେ ପବୀର ଭାଇ। ଦେଖ ଦେଖ, ପବୀର ଭାଇଙ୍କର ଦେଖ, ତାଙ୍କ ସ୍ମାଇଲ ଦେଖୁଛ ତ?
One and only.
One and only. But ସେ ଟିକେ ଆବ୍ରା ଷଣ୍ଢ ଅଛି।
बड़ा हरामी हो बेटा।
ସେ ତାଙ୍କର ଯୋଉ ଝିଅକୁ ଦେଖିବେ, ସେଇ ଝିଅ ଫିଦା।
ये बड़ी अच्छी बात कही आप।
ତ ଗାଇସ୍, ଏବେ ଆମେ ଚାଲୁ। ଦେଖ, ବର୍ଷା ପକଉଛି ଝିପି ଝିପି, ଆଉ ବର୍ଷା ପାଖରେ ପୁରା ଆମେ ଚାଲୁଛୁ। ଡ୍ରାଇଭର ବାବୁ ବସିଛନ୍ତି, ଡ୍ରାଇଭର ବାବୁ ବସିଛନ୍ତି। ସେ ଡ୍ରାଇଭର ବାବୁ ଗାଡି ନମ୍ବର ପଚାରିଲା ବେଳକୁ ସେ ଗାଡି ନମ୍ବର ଜାଣିନି।
कैसे कैसे लोग रहते हैं यार यहाँ पर।
କହୁଛି 1996। ଭାଇ, ମୋରି ଗାଡି ଉଣେଇଶହ, ସେ କହୁଛି 1996, ଗୋଟେ 1976। ଏ ପପି ଭାଇ ଦେଖ, ଫାଇନାଲି ମୋର ଡିପ୍ଲୋମା ଫ୍ରେଣ୍ଡ ଦେଖା ହେଇଗଲା। ପପି ଭାଇ ବହୁତ ଦୂରରୁ, ଭାଇ ବହୁତ ଦୂରରୁ ଆସିଛନ୍ତି। ତାଙ୍କର କ'ଣ କାମ ଅଛି ଆମ ଏପଟରେ। ହଁ ପପି ଭାଇ, କୁଆଡେ କାମ କ'ଣ? ତ ଗାଇସ୍, ଆମର ଡିକେ ଭାଇ ବ୍ଲଡ ଦବ, ବଟ୍ ସେ କଣ ଏବେଠୁ ଶୋଇଲାଣି, ଏବେଠୁ ଝିମେଇଲାଣି, ନ ବ୍ଲଡ ଦଉ ଦଉ। ଆଁ? କଣ ଭାଇ, ତମର କଣ ନ ବ୍ଲଡ ଦଉ ଦଉ ତମେ କଣ ଶୋଉଛ? ଭାଇ, ସବୁ ଛାଡ଼ିଦେବି ର, ତମେ ତ ଶୋଧୁଛ, ସବୁ ଛାଡ଼ିଦେବି ଭିଡିଓ।
Rap song, rap song.
यही नहीं, अभी और सुनिए।
ରେପ୍ ସଙ୍ଗ। ସିଟ୍ ବେଲ୍ଟଟା ଲଗେଇବାକୁ ପଡିବ, କାହିଁକି ନା ଆଗରେ ତ ଆମର ମାମୁଁ ଦେଖ ପୁରା ଜଗିକି ଛିଡା ହେଇଦେବେ, ନହେଲେ ପୁରା ଗେମ୍ପି ଦବ। ତ ଫାଇନାଲି ଏବେ ଆମେ ହାଇୱେରେ ପହଞ୍ଚି ଗଲୁ। ହାଇୱେରେ ପୁରା ଏବେ ଗାଡି ଯିବ। ଗାଡି ଏବେ ଯାଉଛି ଆମର 15-20 ସ୍ପିଡରେ, ଏଥର 100 ସ୍ପିଡରେ ଯିବ। ସେ ପଛରେ ବସିବା ପାଇଁ କେମିତି ମାନେ ମାଡ଼ଗୋଳ ହଉଛନ୍ତି।
ଗୋଡ ଉପରେ କୋଉଠି ବାଳ ହବ? ଗୋଡ ଉପରେ ଗୋଡ ଟେକି ବଇଯିବୁ, ଆଡେ ଜାଗା ହବ।
ଗୋଡ଼ ନେଇକି ଯିବ, କାନ୍ଧଟା ପେନ୍ ହଉଛି।
ମଝିରେ ତିନି ଜଣ ପୁରା ବସିଛନ୍ତି ମସ୍ତ ଆକାରରେ। ତାଙ୍କର କହୁଛି କାନ ପେନ ହବ, କାନ
ଜାଗା ସର୍ଟେଜ ହେଲାଣି, ଗାଣ୍ଡି ଚଉଡ଼ା ହେଇଗଲାଣି।
कुछ भी।
अबे अली बली चमत्कार, नाम मेरा कलाकार, झारखंड का बच्चा लोग करे तेरा बलात्कार, कटना है हाथ में गाड़ मारे।
ये क्या है?
रात में शरीर में नहीं छोटे दम मेरा।
भाई, क्या सॉन्ग है ଏ ଭାଇ! ଆମର ଟୋଟାଲ ସାଇଡ ଦଉନାହାନ୍ତି, ପୁରା ଗୋଟେ ଲେୟରେ ଚାଲୁଛନ୍ତି ପୁରା। ବାବା, ଏ 1995 ମସିହାର ସଙ୍ଗ। ଗାଇସ୍, ଏଇଠି ଆମେ ଟିକେ ଛିଡା ହେଲୁ, କାହିଁକି ନା ପିଲା ସବୁ ଆମର ଗୁଟକା ଫୁଟକା କିଣିବେ।
भाई, पैसा हो तो क्या कुछ नहीं हो सकता।
ତ ଗାଇସ୍, ଆମର ସମସ୍ତେ ପିଲାମାନେ କହୁଛନ୍ତି କଫି ପିଇବେ। ତ ଗାଇସ୍, ଏବେ କଫିଟା ଟିକେ ପିଇଦେବା, କାହିଁକିନା ପାଗଟା ହେଇଛି ପୁରା ସେମିତି ଥଣ୍ଡା ଥଣ୍ଡା, କୁଲ କୁଲ। କଫିର ମଜା ବଢ଼ିଆ ଲାଗିବ ପିଇଲେ।
ସୁନ୍ଦର ଲାଗୁଛି। ତ ଫାଇନାଲି ଏବେ କଫି ପିଆ ସଇଲା, ଏଥର ଯିବା ଆମେ। ତ ଗାଇସ୍, ପାଖରେ ବି ଆମର ପେଟ୍ରୋଲ ପମ୍ପଟା ଥିଲା, ତ ସେଇପଟରେ ଆମ କାର୍ ବି ପେଟ୍ରୋଲ ଅଲରେଡ଼ି ପକେଇ ସାରିଲାଣି ଏଇଠି। ଏଇଟା ଆମର ବାଲିଆ ଆଗରେ ଗୋଟେ ପେଟ୍ରୋଲ ପମ୍ପ ଅଛି, ଯେଉଁ ଚାନ୍ଦଳ, ତ ଚାନ୍ଦଳ ଆଉ ବାଲିଆ ମଝାମଝି ଗୋଟେ ପେଟ୍ରୋଲ ପମ୍ପ ଅଛି। ତ ସେଇଠି ସେ ଭାଇ ଆମର ଅଲରେଡ଼ି ପେଟ୍ରୋଲ ପକେଇ ସାରିଲେଣି।
CTC, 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 CTC.
ଓ ଭାଇ, କି ଇଂଲିଶ ଦେଖ!
Silver city.
ଓ ଭାଇ, ସିଲଭର ସିଟି। କଟକକୁ ଆମର କହୁଛି ସିଟିସି ସିଲଭର ସିଟି।
ଗାଡ଼ି वहीं पर राखी।
ଓ ବାବା! ତ ଗାଇସ୍, ଏବେ ଆମେ ପହଞ୍ଚି ଗଲୁ ଜଗତପୁର। ଏଇଟା ହେଲା ଆମ ଜଗତପୁର ଓଭର ବ୍ରିଜ। ତ ଗାଇସ୍, ଦେଖିପାରୁଛନ୍ତି, ମୁଁ ଏବେ ଅଲରେଡି ଜୋବ୍ରା ବ୍ରିଜରେ ପହଞ୍ଚି ଗଲି। ଏଇଟା ଆନିକଟ ବ୍ରିଜ। ଦେଖ ମହାନଦୀ।
ଖୋଲା ହେଇଯିବା, ହେଇବା ଖୋଲା।
ସୁନ୍ଦର ନଜାରା ଦେଖ ମହାନଦୀର। ଆଉ ଆମର ପାଣି, ବର୍ଷା ପାଣି ସାର୍ ଯାଉଛି। ଫାଷ୍ଟ ଥର ବ୍ଲଡ ଦେଇଥିଲି ଯୋଉ, ପୁରା ଡେଞ୍ଜର ହେଇଯାଇଥିଲି ମୁଁ, ମାନେ ମୁଣ୍ଡ ଫୁଣ୍ଡ ବୁଲେଇକି ପୁରା ପଡି ଯାଇଥିଲି। ଆଉ ସେକେଣ୍ଡ ଟାଇମ୍ ଦେଇଥିଲି ବ୍ଲଡ, କିଛି ହେଇନଥିଲା। ହଁ, ବୁଢାଟା
ଏକ୍ସପିରିଏନ୍ସ ହେଇଗଲା, ଫାଷ୍ଟ ଡରିଗଲା ଆଉ।
ନାଇଁ, ଆକ୍ଚୁଆଲି ଫାଷ୍ଟ ଡରିନି, ଫାଷ୍ଟ ମୁଁ ଖାଇକି ଯାଇନଥିଲି। ଗାଇସ୍, ଏବେ ଆମେ ଓହ୍ଲେଇବୁ। ତ ଫାଇନାଲି ଆମେ ପହଞ୍ଚି ସାରିଲୁଣୁ। ତ ଫାଇନାଲି ଏବେ ଆମେ ପହଞ୍ଚିଗଲୁ କେନ୍ଦ୍ରୀୟ, ଏଇଟା ରେଡ୍ କ୍ରସ୍ ରକ୍ତ କେନ୍ଦ୍ର। ଏଇଟା ଆମେ ବ୍ଲଡ ଡୋନେଟ୍ କରିବୁ। ଦେଖିପାରୁଛନ୍ତି ଏଇ ଜାଗା। ତ ଫାଇନାଲି ଏବେ ଯିବୁ ଭିତରକୁ। ତ ଗାଇସ୍, ଦେଖିପାରୁଛନ୍ତି, ଅଲରେଡ଼ି ଆମେ ଏଣ୍ଟ୍ରି କଲୁଣୁ। ଭାଇ, କେମିତି ଲାଗୁଛି ତମକୁ ପୁରା? ହଁ, କୁଲ ଲାଗୁଛି ଭାଇ।
କିଛି ନାହିଁ।
ମୋତେ ଟିକେ ଅଲଗା ପ୍ରକାର ଫିଲ୍ ହେଉଛି, ଭଲ ଲାଗୁନି ଟୋଟାଲି, ନର୍ଭସ୍ ଫିଲ୍ ହେଉଛି। ତ ଗାଇସ୍, ସେଇଠି ଦେଖିପାରୁଛନ୍ତି, ମୁଁ ଅଲରେଡ଼ି ମୋ ଫର୍ମଟା ଫିଲ୍ଅପ୍ କରିସାରିଲିଣି। ତ ଏଇ ଫର୍ମଟା ନେଇକି ପୁରା କାଉଣ୍ଟର ଭିତରକୁ ଯିବି। ତ ଗାଇସ୍, ସେଇଠି ଆମର ସମସ୍ତେ ଛିଡ଼ା ହେଇଛନ୍ତି, ଆମେ ବ୍ଲଡ଼ ଦେବୁ ବୋଲି ଛିଡ଼ା ହେଇଛୁ। ଦେଖ, ଏ ରିସିପ୍ଟ ବ୍ଲଡ଼ର, ଆଉ ସେପଟେ କାଉଣ୍ଟର ଅଛି, ସେଇ କାଉଣ୍ଟରରେ ଯାଇକି ଏଇ ରିସିପ୍ଟଟା ଦେଲେ ଆମେ ଯାଇକି ବ୍ଲଡ଼ ଦେଇପାରିବୁ।
ଅଲଗା ପେପର ଆଉ ଥରେ ଲାଗିବ ନା ଏ ପେପର ସେ ଦେବେ?
ସିଏ ବୁଝୁନାହାନ୍ତି, ଡୋନର ଆସିନି, ଡୋନର କ'ଣ ରହିବେ ଏଠି?
ଏପଟେ ଆଉ ଗୋଟେ ସେ ଦେବେ ମେଡ଼ିକାଲରେ।
ଶିବ ମନା କରୁଛନ୍ତି, ସେ କହୁଛନ୍ତି ତମେ ଏଇଭଳିଆ ଲେଖା ଯୋଉ କାଗଜ ଯୋଉ ଷ୍ଟାମ୍ପ ବାଡ଼ି ଦେଇନ ତମେ ନର୍ସିଂ ହୋମରୁ ଆଉ ଗୋଟେ ଏଇଭଳିଆ କରିଦେଲେ, ଆମେ ପିଲା ପଠଉଛି ଗୋଟେ ସେଇଭଳିଆ କରିକି ଆଉ ଗୋଟେ ଦିଅ। ଦିଅ, ଏଇ ଗୋଟେ ଫଟୋ ଉଠେଇଲ, ଏଇଟା ହେଇପାରିବ ନାହିଁ। ସିଏ ବି ସେ ନର୍ସିଂ ବାଲା ବି ଆମ ସହିତ ଗାଡ଼ି ଚଲାଇ ଦେଖିଲେ କ'ଣ, ତମେ ଯାଅ, ତାପରେ ଆଙ୍କୁ ପଚାର କ'ଣ ନା 24 ଘଣ୍ଟା ହେଉଛି ଡୋନର, ଯେତେବେଳେ ଆସିବ 24 ଘଣ୍ଟା ପାଇଁ ଖୋଲା ଦେଇପାରିବ। ଇତିହାସ ବନ୍ଦ ନା 5ଟା ପରେ ବନ୍ଦ।
5ଟା ପରେ ସବୁବେଳେ ବନ୍ଦ।
ମୁଁ ଜାଣିଛି 5ଟା ପରେ ବନ୍ଦ। ଆଙ୍କୁ କହିଦେଲେ ଫୋନ୍ ନା 24 ଘଣ୍ଟା ଖୋଲା। ତ ମୁଁ
ତ ଗାଇସ୍, ଏବେ ଆମର ଚାରିଜଣ ଯେଉଁ ଆସିଥିଲୁ ବ୍ଲଡ଼ ଦେବା ପାଇଁ, ତ ଚାରିଜଣଙ୍କ ଭିତରୁ ମୋର ହିଁ AB ପଜିଟିଭ୍ ଅଛି। ତ ବ୍ଲଡ଼ ସେ କ'ଣ ମନା କରୁଛନ୍ତି, ବ୍ଲଡ଼ ନେବେନି ଏଠି। ଆଉ AB ପଜିଟିଭ୍ ହେଲା ମୋର। ତ ଫାଇନାଲି ମୁଁ ଏବେ ବ୍ଲଡ଼ ଦେବି, ଯାହା କାମରେ ଲାଗିଛି ମୁଁ ଏବେ, ଆଉ ବ୍ଲଡ଼ଟା ସେ ଦେବି।
ଏବେ ରେଡି ହେଇଯିବ ଖାଇଲା ପରେ।
କ'ଣ ହୁଏ ନା ଡରିଯାଏ।
ଓ ଭାଇ, ଏଇଟା ତିନି ଥର ଏଇଟା ବ୍ଲଡ଼ ଦେଇ ସାରିଲିଣି। ତ ଏଇଟା ଫାର୍ଷ୍ଟ ଟାଇମ୍ କଟକର, ଏଇଟା କୋଉଠି? ରେଡ୍ କ୍ରସ୍ ନା? ରେଡ୍ କ୍ରସ୍ରେ ରକ୍ତଦାନ ଶିବିର ଯେଉଁ ଆମର ଅଛି କଟକର, ତ ଏଇଟା 3 ଟାଇମ୍ ମୁଁ ଦେଉଛି। ଆଉ ନର୍ଭସ୍ ତ ଫିଲ୍ ହେଉଛି, ବଟ୍ ଏବେ ଟିକେ ଅଧଘଣ୍ଟା ପାଖାପାଖି ବସିଯିବା ଏଇଠି, ନହେଲେ ଭାଇ ସେଇ ଭାଇଙ୍କ ବାଗିଆ ପୁରା ଗଡ଼ି ପଡ଼ିବି।
ତମେ ରେଷ୍ଟ ନିଅ।
ଟିକେ ଖୋଲିଦେଲ। ଝିମଝିମ ହେଲାଣି, ଟିକେ ମୁଣ୍ଡଟା ବିନ୍ଧୁଛି। ଫାଇନାଲି ମୋ ଫ୍ରେଣ୍ଡ ବି ଏପଟେ ଦେଖିପାରୁଛନ୍ତି, ବ୍ଲଡ଼ ଦେଇକି ଆସିଲାଣି ପବିର ଭାଇ। ଏ ଭାଇ ତାଙ୍କୁ ଅମୁଲ କୁଲ ଖୁଆଇ ଦେଉଛନ୍ତି, ବଟ୍ ମୁଁ ଏଇଠି ଶୋଇଛି। ଦି ଜଣ ଶୋଇଛନ୍ତି ବ୍ଲଡ଼ ଦେଇକି ବାହାରିଲେଣି। ତ ସେ ଭାଇ ଲାଇନରେ ଛିଡ଼ା ହେଇଛନ୍ତି। ଯେଉଁ ମୁଁ ବ୍ଲଡ଼ଟା ଦେଇଥିଲି, ତାକୁ ଏକ୍ସଚେଞ୍ଜ କରିକି ସେ ବ୍ଲଡ଼ଟା ଆଣିବେ। ଆଣିକି ସେ ପୁରା ଅଛନ୍ତି ଆମର ମେଡ଼ିକାଲ, ଏଇଟା ହେଲା ଆମର ଏଠି ଯେଉଁ SCB ମେଡ଼ିକାଲରେ ସେ ଅଛନ୍ତି। ତ ସେ SCB ମେଡ଼ିକାଲରେ ଯାଇକି ସେ ଯେଉଁ ଅଛନ୍ତି ଆମର ଆଣ୍ଟି ଅଛନ୍ତି, ତାଙ୍କୁ ଯାଇକି ବ୍ଲଡ଼ଟା ଦେବେ। ତ ଏବେ ଜଷ୍ଟ ମୁଁ ଦେଇକି ଆସିଲି ବ୍ଲଡ଼। ଦେଖ, ଦେଖିପାରୁଛନ୍ତି, ଏ ବ୍ଲଡ଼ ଦେଇଛି। ତ ଗାଇସ୍, ଅଧଘଣ୍ଟା ପାଖାପାଖି ହେବ ମୁଣ୍ଡଟା ବୁଲଉଥିଲା।
ତ ଡ୍ରିଙ୍କସ୍, ଏନର୍ଜି ଡ୍ରିଙ୍କସ୍ ପିଇଲା ପରେ, ଅମୁଲ କୁଲ ପିଇଲା ପରେ ଏବେ ଟିକେ ଭଲ ଲାଗୁଛି। ତ ଭଲ ଲାଗିଲା ପରେ ମୁଁ ଟିକେ ବାହାରକୁ ଆସିଛି। ବାହାରେ ଆସିକି ଏଇ ତ ଆପଣଙ୍କ ସାଙ୍ଗରେ ଟିକେ କଥା ହେଉଛି, ବ୍ଲଗ୍ କରୁଛି। ଫିଲ୍ ବେଟର୍ ଲାଗୁଛି। ଫାଇନାଲି ଦେଖ, ଆମେ ଆସି ବ୍ଲଡ଼ ଅଲରେଡ଼ି ମୁଁ ଡୋନେଟ୍ କରିସାରିଲିଣି। ଏଇଟା ମୋର AB positive blood. ଆଉ ସେ ଯେଉଁ ଭାଇଙ୍କ, ଏଇ ଯେଉଁ ଭାଇ ଅଛନ୍ତି, ଏଇ ଭାଇଙ୍କର ବ୍ଲଡ଼ ତାଙ୍କର ୱାଇଫ୍ର ଦରକାର।
ମତେ ଦଉନୁ ବ୍ଲଡ।
ଭାଇ କବୀର ଭାଇ, ଆମେ ଦୁଇ ଜଣ ଏ ବ୍ଲଡ଼ ଦେଇସାରିଲୁ। ଆଉ ଏଇ ବ୍ଲଡ଼ ସେ ଭାଇଙ୍କର ତାଙ୍କ ୱାଇଫ୍ର ଦରକାର। ତ ଗାଈ
ସମସ୍ତଙ୍କ ପାଇଁ ମୋର ଗୋଟେ ମେସେଜ ରହିବ, ବ୍ଲଡ ଡୋନେଟ୍ କରନ୍ତୁ, ଲାଇଫ୍ ସେଭ୍ କରନ୍ତୁ।
ତମ ନାଁ କ'ଣ ଭାଇ? ଆୟୁଷ୍ମାନ। ସୁମନ। ସୁମନ ଭାଇ, ତାଙ୍କର ବହୁତ ବ୍ଲଡ଼ ଦରକାର। ସେ ଏବେ ଆମର କୋଉ ମେଡିକାଲ ଅଛ ଭାଇ? ସାବରମତୀ ମେଡିକାଲରେ ଅଛନ୍ତି। ତାଙ୍କର ବହୁତ ସାରା ବ୍ଲଡ଼ ଦରକାର। ତ ମୁଁ ଏଇ ଭିଡ଼ିଓ ମାଧ୍ୟମରେ କହିବାକୁ ଚାହୁଁଛି, ତ ଯଦି କିଛି ବ୍ଲଡ଼ ଦରକାର ହେଲା, AB positive blood, ତ ଏଇ ଭାଇ ସୁମନ ଭାଇଙ୍କ କଣ୍ଟାକ୍ଟ ନମ୍ବର ମୁଁ ମୋ ଭିଡ଼ିଓରେ ଦେଇଦେବି। ତ ଟିକେ ଭାଇଙ୍କୁ କଣ୍ଟାକ୍ଟ କରିକି AB positive blood ଭାଇଙ୍କୁ ଟିକେ ଆସିକି ତାଙ୍କୁ ଡୋନେଟ୍ କରି ଦେଇଯିବେ। କାରରେ ବସିବୁ, ତ କାରରେ ବସିକି ଘରକୁ ଯିବୁ। ଟିକେ ମୁଣ୍ଡଟା ବିନ୍ଧୁଛି, ବଟ୍ କିଛି ନାହିଁ, ସବୁ ଠିକ୍ ଅଛି। ରାସ୍ତା ପୁରା କାଦୁଅ ହେଇଯାଇଛି ରେ। ବ୍ଲଡ଼ ଦେଇକି ଆସିଲେ, ବଟ୍ ଏବେ ଫିଲିଂ ଗୁଡ୍ ଲାଗୁଛି, କିଛି ଅସୁବିଧା ନାହିଁ, କିଛି ଖରାପ ନାହିଁ। ତ ଫିଲିଂ ସେମିତି ଲାଗୁଛି, ତମକୁ କେମିତି ଲାଗୁଛି? ଭଲ ଲାଗୁଛି?
ବହୁତ ବହୁତ ବଢିଆ ଫିଲିଙ୍ଗସ୍। ଏଇଟା ତ ମୋର ଫାର୍ଷ୍ଟ ଟାଇମ୍, ଏଇଟା ମୋର ସିକ୍ସ ଟାଇମ୍, ସିକ୍ସ।
ଓ ଭାଇ, କବୀର ଭାଇଙ୍କର Six time, ମୋର ହେଲା ଥ୍ରୀ ଟାଇମ୍।
Six time.
ତ ତଥାପି ଟିକେ ବଡିଟା ୱିକ୍ ଲାଗୁଛି, ବଟ୍ ଠିକ୍ ହେଇଯିବ। ଏନର୍ଜି ଡ୍ରିଙ୍କ ଟିକେ ମାରିଦେଲେ ଠିକ୍ ହେଇଯିବ। ତ ଫାଇନାଲି ମୁଁ ଏବେ ଗାଡ଼ି ଭିତରେ ବସି ସାରିଲିଣି। ଆମର ଡିକେ ଭାଇ, କବୀର ଭାଇ, ନିମାଇ ଭାଇ ଆଉ ବିଜୁ, ତ ଆମେ ଚାରି ପାଞ୍ଚ ଜଣ ଏବେ ବସି ସାରିଲୁଣୁ। ତ ଏବେ ଯିବୁ ପୁରା କଣ୍ଟିନ୍ୟୁ ପୁରା ଘରକୁ। ଆଗରେ ଦେଖିପାରୁଛନ୍ତି, ଆମର କାଉଡି ଭାଇ ଭଉଣୀ ମାନେ ଯାଉଛନ୍ତି, ପୁରା ପାଣି ନେଇକି ବାବାଙ୍କ ମୁଣ୍ଡରେ ଢାଳିବେ। ଏ ଦେଖ, ପୁରା ରାତିରେ ଚାଲିଛନ୍ତି, ଦେଖ, ପୁରା ଲମ୍ବା ଲାଇନ ହେଇକି। ଦେଖ ଗାଇସ୍, ଏ ହେଲା ଆମର ଅବସ୍ଥା ଓଡ଼ିଶାର। ଲମ୍ବା ପୁରା ଟ୍ରାଫିକରେ ଆମର ଆମ୍ବୁଲାନ୍ସ ବି ଛିଡ଼ା ହେଇଛି, ତ ଆମ୍ବୁଲାନ୍ସକୁ ଛାଡୁନାହାନ୍ତି ବାଟ। ଏ ହେଲା ଆମର ଟ୍ରାଫିକ ଓଡ଼ିଶାର ଏଇପଟେ, କାହିଁକି ନା ଏଇପଟେ ତ ଆମର ମେଡିକାଲ ରୋଡଟା ନା, ତ ସେଇଥିପାଇଁ ଏ ମେଡିକାଲ ରୋଡରେ ଜାମ୍, ପୁରା ଜାମ୍ ଲାଗି ରହିଛି। କାହିଁ ଜାମ୍ଟା କ'ଣ ପାଇଁ ଲାଗିଛି ମୁଁ କହୁଛି ଶୁଣ। ତ ଆଗରେ ଗୋଟେ ପୋଲିସ ଭ୍ୟାନ୍ ଛିଡ଼ା ହେଇଛି, ସେଇ ପୋଲିସ ଭ୍ୟାନ୍ଟା ସେଇଟା ରହିଛି ବୋଲି ଜାମ୍ ହଉଛି। କିଛି ନାହିଁ, ଖାଲିଟାରେ ଛିଡ଼ା ହେଇଛି ପୋଲିସ ଭ୍ୟାନ୍। ନାଇଁ, ପୁରା ଖାଲିଟାରେ ସେ ପୋଲିସ ଭ୍ୟାନ୍ ଠିଆ ହେଇଛି, ତ ସେଇଥିପାଇଁ ପୁରା ଆମ୍ବୁଲାନ୍ସକୁ ବି ଛାଡୁନି, ସେ ଜାମ୍ ପୁରା ହେଇଯାଇଛି। ଗାଇସ୍, ରାତି ଡିନରଟା ଏଇଠି ହବ। ଏଇଟା ସାଲେପୁରର ଆମର ଅଛି ଯୋଉ ହୋଟେଲ ମାରିୟନ, ତ ସେଇଠି ହବ ଖାଇବାଟା ଆଜି। ଏଇଟା ହେଲା ପୁରା ଭିତରେ ମାରିୟନ ହୋଟେଲର। ତ ଫାଇନାଲି ଗାଇସ୍, ଆମର ବିରିୟାନୀ ଅଲରେଡ଼ି ଆସିଗଲାଣି। ତମେ ଦେଖିପାରୁଥିବ ତ, ଏଇ ବିରିୟାନୀ ଦେଖ, ଜଣଙ୍କର ଅଲରେଡ଼ି ପଳେଇ ଆଇଛି, ବଟ୍ ଏ ଆସିନି, ପୁରା ଅନେଇଛି, କହୁଛି ଭାଇ ତମର ଅଲରେଡ଼ି ପଳେଇ ଆଇଲା ବିରିୟାନୀ, ମୋର ଆସିନି। ସେ ପୁରା ଅନେଇଛି ଆମକୁ। ତ ସେ ଆଉ ସାଦା ହିଁ ଖାଇବେ, ବଟ୍ ଆମେ ବାବାଙ୍କର ଭକ୍ତ ଅବଶ୍ୟ, କିନ୍ତୁ ଆମେ ନନଭେଜ ଖାଇବୁ।
ଆମର ଆସିନି। ବିରିୟାନୀ ଦେଖୁ ଦେଖୁ, ବିରିୟାନୀ ଦେଖୁ ଦେଖୁ ସେଠି ବାବୁଙ୍କର ନାଳ ବୋହିଲାଣି।
କାହିଁକି ନା ମୁଁ ପୁରା ମତେ ଜୋରସୋର ଭୋକ ଲାଗିଛି, ମୁଁ ଆଉ ରହିପାରୁନି।
ନୁହଁ, ମୋର ନାଳ ବହିଲାଣି, ସେ ଆଉ
ବିରିୟାନୀ ବାସ୍ନା ତା ଖାଦ୍ୟ ହଜମ ହେଇଗଲାଣି।
କାହିଁକି ନା ଭାଇ, ଆପଣ ଜାଣିଥିବେ ତ ମୁଁ ହେଲା ବିରିୟାନୀ ପ୍ରେମୀ, ବଟ୍ ବିରିୟାନୀ ଦେଖିଲା ବେଳକୁ ମୁଁ ଆଉ ସମ୍ଭାଳି ପାରୁନି, ପୁରା ଲୋଭ ଲାଗୁଛି। ଦହି ଆଉ ଏଇଟା ହେଲା ଆମର ସୁପ୍, ସୁପ୍ ଆଉ ଦହି ଦେଇଛନ୍ତି। ତ ଇଏ ହେଲା ବିରିୟାନୀ, ଦେଖିପାରୁଛନ୍ତି ବିରିୟାନୀ ଥାଳିରେ, ବଟ୍ ଅଣ୍ଡା ଦେଇଛି କି ନାହିଁ ଜାଣିନୁ, ବଟ୍ ଅଣ୍ଡା ଆମର ଦରକାର। ଦେଖିବା, ଅଣ୍ଡା ନାହିଁ, ବିରିୟାନୀର ଅଣ୍ଡା ନାହିଁ। ସବୁ ଅଛି ବଟ୍ ଅଣ୍ଡା ନାହିଁ। ଓକେ, ଦେଖିବା, ପଚାରିବା ଅଣ୍ଡା ଅଛି କି ନାହିଁ। ଭାଇ, ବିରିୟାନୀର ଅଣ୍ଡା ନାହିଁ କି? ଦଉଛନ୍ତି ତ ଭାଇ କହୁଛନ୍ତି ବିରିୟାନୀ ଅଣ୍ଡା ଅଛି, ଦେବେ। ଏଇ ଭାଇ ଦଉଛନ୍ତି, ଅଣ୍ଡା ସିଝା ହେଉଛି ବୋଧେ ସାୟଦ। ତ ସେ ଭାଇ ପୁରା କହୁଛନ୍ତି ଅଣ୍ଡାଟା ଫୁଟୁଛି, ଅଣ୍ଡାଟା ସେ ଫୁଟୁଛି। ଅଲରେଡ଼ି କବୀର ଭାଇଙ୍କର ଅଲରେଡ଼ି ନାନ୍ ଆଉ ଚିକେନ କଷା। ଓହୋ, ଖାଇବାଟା ପୁରା ପୁରା ଟେଷ୍ଟି। ଦେଖ ତାଙ୍କର ଖାଇବାଟା କେମିତି ଟେଷ୍ଟି। ଦେଖ କବୀର ଭାଇ କେମିତି ଖାଉଛନ୍ତି। ଖାଉନ।
ଖାଇଲେ କ'ଣ ମୋ ପେଟରେ ପୁରେଇବୁ ତାକୁ?
ହଁ, ପୁରେଇବି। ଦେଖ ଆଉ କାହାକୁ କେମିତି ଖାଉଛି ଦେଖ। ଦେଖ ମୋ ବିରିୟାନୀ, ଦେଖ ମୋ ବିରିୟାନୀ ବି ନେଇଯାଉଛି। ଦେଖ ଏତେ ଲୋଭ ତାର।
बड़ा हरामी हो बेटा।
ସେ ମୋ ବିରିୟାନୀ ବି ନେଇଯାଉଛି। ଆମେ ଖାଇବା, ଲେଟ୍ କରିବାନି, କାହିଁକିନା ଭୋକ ଜୋରସୋର ଲାଗିଛି। ସେ ପଛେ ତାଙ୍କର ଆଣିକି ସେ ଖାଇସାରିଲେଣି, ବଟ୍ ମୁଁ ଆଗେ ଆଣିଛି ଖାଇନି, ବଟ୍ ଏବେ ଖାଇବି। ଦେଖିବା ଟେଷ୍ଟଟା କେମିତି ଲାଗୁଛି। ହଁ, ଟେଷ୍ଟଟା ଠିକ୍ ଠାକ୍ ଅଛି, ଚଳିବ, ଖାଇଦେବା ଆଉ।
ନା, ରାତିରେ ଆଉ ଏପଟେ କିଛି ନାହିଁ, ଆଗରେ ହୋଟେଲ ଫୋଟେଲ କିଛି ନାହିଁ, ବଟ୍ ଏବେ ଚଳିବ, ଯାହା ଯେମିତି ଟିକେ ଖାଇଦେବା ଆଉ। ତ ଗାଇସ୍, ଏବେ ରାତିର ଡିନରଟା ସରିଲା। ଦେଖିପାରୁଛନ୍ତି ଏଇ ହୋଟେଲରେ, ବଢ଼ିଆ ହୋଟେଲଟା, ମସ୍ତ ଲାଗିଲା ଖାଇବା, କିଛି ଖରାପ ନାହିଁ, ଖାଇବା ଭଲ ଥିଲା। ତ ରାତିର ଖାଇବାଟା ସରିଲା, କିନ୍ତୁ ଭାଇ ମୁଣ୍ଡଟା ଟିକେ ବିନ୍ଧୁଛି। ତ ଏଇ ହେଲା ମୋ ଗାଡ଼ି, ଆମର ଗଣ୍ଡଗୋଳ ଚାଲିଛି। କାହିଁ କହିଲ, ସେ ଭାଇ କିଏ ଖାଇବାକୁ ବସିଥିଲେ, ତାଙ୍କର ଖାଇବା ଅଲଗା ଜାଗାରେ ଦେଇ ଦେଇଛନ୍ତି, ଆଉ କାହାକୁ ଅଲଗା ଦେଇଛନ୍ତି, ସେଥିପାଇଁ ତାଙ୍କର କ'ଣ ଗଣ୍ଡଗୋଳ ଟିକେ ଚାଲିଛି। ତ ଆପଣମାନଙ୍କୁ ଭଲ ଲାଗୁଛି ତ ନିଶ୍ଚିତ ଭାବେ କମେଣ୍ଟରେ ଜଣେଇବେ। ଖାଇ ଦେଇଛି ନା, ଅବାଗିଆ ଲାଗୁଛି। ଆପଣଙ୍କୁ ମୋ ବ୍ଲଗ୍ଟା କେମିତି ଲାଗୁଛି? ଯଦି ଆପଣମାନଙ୍କୁ ମୋ ବ୍ଲଗ୍ଟା ଭଲ ଲାଗୁଛି ତ ନିଶ୍ଚିତ ଭାବରେ ଗୋଟେ ସେୟାର, ଲାଇକ୍, କମେଣ୍ଟ ନିଶ୍ଚିତ ଭାବରେ କରିବେ। ଜମା ବି ଭୁଲିବେନି, ତୁମ ଏମ୍ଟି ରାଇଡରକୁ ସପୋର୍ଟ କରନ୍ତୁ।